ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ପାଇଁ ସ୍ୱାଗତ କରୁଛି। ଏଠି ଆମେ BSc classical ମେକାନିକ୍ସରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡି ଆଲମ୍ବର୍ଟସ୍ ପ୍ରିନ୍ସିପଲ୍, ଆଉ ୟାକୁ ନେଇକି ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ଏଠି ସଲ୍ଭ କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟରର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Classical Mechanics BSc paper 1 fifth semester ବୋଲିକି, ସେଇଠି ତୁମେ ଚାପ୍ଟରର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ। ଓକେ, ଆଣ୍ଡ ପ୍ଲେଲିଷ୍ଟ ତୁମେ solid state physics and quantum ମେକାନିକ୍ସରେ ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା ଡି ଆଲମ୍ବର୍ଟସ୍ ପ୍ରିନ୍ସିପଲ୍। ଓକେ, ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ ପ୍ରିନ୍ସିପଲ୍ ଅଫ୍ ଭିର୍ଚୁଆଲ୍ ୱାର୍କ ବିଷୟରେ। ଓକେ, ଏଇଟା ହେଉଛି important topic, principle of virtual work. ଯଦି ତୁମେ ଦେଖିନ, ଦେନ୍ ଫାର୍ଷ୍ଟ ଏଇ ଭିଡ଼ିଓଟା ଯାଇକି ଦେଖିନିଅ। ଓକେ, କାହିଁକିନା ଏଠି ସେଇଟା ଆମେ ଆପ୍ଲାଏ କରିବା। ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ ପ୍ରିନ୍ସିପଲ୍ ଅଫ୍ ଭିର୍ଚୁଆଲ୍ ୱାର୍କ, ଆଉ ତାର ଇମ୍ପୋର୍ଟାଣ୍ଟ ଇକ୍ୱେସନ୍ ହେଉଛି ଏଇଟା, summation Fi dot del Ri equals to 0. Okay, summation Fi dot del Ri equals to 0. ଏଇ ଇକ୍ୱେସନଟା ଏଠି ଆମେ ଆପ୍ଲାଏ କରିବା। ତ ଯଦି ତୁମେ ଏଇଟା ବୁଝିନ, ଦେନ୍ ଡି ଆଲମ୍ବର୍ଟସ୍ ପ୍ରିନ୍ସିପଲ୍ ମଧ୍ୟ ବୁଝା ପଡ଼ିବ ନାହିଁ। ତ ଫାର୍ଷ୍ଟ ଭିଡ଼ିଓଟା ଯାଇକି ଦେଖିନିଅ। ଓକେ, ଏଠି ଆମେ ପଢ଼ିବା ଡି ଆଲମ୍ବର୍ଟ ପ୍ରିନ୍ସିପଲ୍। ଦେଖ, according to Newton's second law of motion, the force is defined as the rate of change of momentum. Okay, ଏଇଟା ତ ଜାଣିଛ, ସେକେଣ୍ଡ ଲ ଅଫ୍ ମୋସନ୍ ଅନୁସାରେ force is defined as the rate of change of momentum, linear momentum. Okay, ତ Fi is equal to କ'ଣ ହେବ? dpi divided by dt. Okay, Fi ହେଉଛି force on ith particle. ସିଷ୍ଟମରେ ମନେକର n number of particles ଅଛି, then ith number of particles ମନେକର Fi ଫୋର୍ସଟା ଆକ୍ଟ ହେଉଛି, then Fi is equal to କ'ଣ ହେବ? dpi divided by dt. ଏଇଟା ହେଉଛି momentum, okay, due to the force Fi. ତ dpi divided by dt କୁ ଆମେ ସିମ୍ପଲ୍ pi dot ବୋଲିକି ଲେଖିପାରିବା। ଓକେ, pi ର ଟାଇମ୍ ଡେରିଭେଟିଭ୍ ହେଉଛି, ତ ତାକୁ ଆମେ pi dot ବୋଲିକି ଲେଖିପାରିବା। Okay, where pi is the momentum of particle due to the force Fi acting on the ith particle. Okay, ଯେହେତୁ force Fi ଟା ଆକ୍ଟ ହେଉଛି ith particle ଉପରେ, ତ ତା ଯୋଗୁଁ ଯେଉଁ ମୋମେଣ୍ଟମଟା କ୍ରିଏଟ୍ ହେଉଛି ସେଇଟା ହେଲା F sorry Pi. Okay, now Fi is equal to Pi dot ହେଲା। Pi dot କୁ ଯଦି ଆମେ ଇଆଡ଼େ ଆଣିବା, ଦେନ୍ ସେଇଟା କ'ଣ ହେବ? ମାଇନସ୍ ହେଇଯିବ। ତ Fi minus Pi dot equals to କ'ଣ ହେଇଯିବ? 0. Okay, Fi minus Pi dot equals to 0, ଏଇଟା ହେଲା ଇକ୍ୱେସନ୍ 1। ତେବେ ଦେଖ, ପ୍ରିନ୍ସିପଲ୍ ଅଫ୍ ଭିର୍ଚୁଆଲ୍ ୱାର୍କ ପଢ଼ିଲା ବେଳେ ଆମେ ପଢ଼ିଥିଲେ, ଯଦି ଗୋଟେ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ କଣ୍ଡିସନରେ ଅଛି, ଓକେ, ସିଷ୍ଟମଟା ଇକ୍ୱିଲିବ୍ରିୟମ୍ କଣ୍ଡିସନରେ ଅଛି, then total or resultant force on each particle must be 0. Okay, that is Fi is equal to 0 ହେବ। କିନ୍ତୁ ଏଠି ଆମେ କ'ଣ ନା ଡାଇନାମିକାଲ ସିଷ୍ଟମ ବିଷୟରେ ପଢ଼ିବା। ଓକେ, ଏଇଟା କ'ଣ ଇକ୍ୱିଲିବ୍ରିୟମ୍ ଯଦି ଷ୍ଟେଟ୍ରେ ଅଛି ଗୋଟେ ସିଷ୍ଟମଟା, then resultant force must be 0. କିନ୍ତୁ ଏଠି Fi minus Pi dot equals to 0 ହେଉଛି। Okay, Fi minus Pi dot equals to 0 ହେଉଛି, ଆଉ ଏଠି Pi ଅଛି ମାନେ କ'ଣ ସେ ମୁଭ୍ କରୁଛି, ମିନ୍ସ ଏଠି ସିଷ୍ଟମଟା ହେଉଛି କ'ଣ ଡାଇନାମିକାଲ ସିଷ୍ଟମଟା ମୁଭ୍ କରୁଛି। ଓକେ, ତ ଏଠି Fi minus Pi dot equals to 0 ହେଉଛି ମାନେ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ କଣ୍ଡିସନରେ ହେବ ଯେତେବେଳେ Fi minus Pi dot equals to 0 ହେଉଥିବ। ଓକେ, ଏଇଟା ଆମେ ସେଇ ପ୍ରିନ୍ସିପଲ୍ ଅଫ୍ ଭିର୍ଚୁଆଲ୍ ୱାର୍କ କନସେପ୍ଟରୁ ଆଣିକି କହିପାରିବା। Okay, Fi minus Pi dot equals to 0 ହେଲେ ଏଠି ଯେଉଁ ଡାଇନାମିକାଲ ସିଷ୍ଟମଟା ଅଛି ସେଇଟା ଇକ୍ୱିଲିବ୍ରିୟମ୍ କଣ୍ଡିସନରେ ଅଛି ବୋଲିକି ଆମେ କହିବା। ଦେଖ, from equation 1, it is clear that moving system of particles are considered to be in equilibrium under the force Fi minus Pi dot equals to 0. Okay, ତେବେ ମୁଭିଂ ସିଷ୍ଟମ ଯେହେତୁ ମୋମେଣ୍ଟମ୍ ଅଛି ତ ସେ ମୁଭ୍ କରୁଛି। ଓକେ, ତ ସେ ସିଷ୍ଟମଟା ମୁଭ୍ କରୁଛି ଆଉ ସେଇଟା ଇକ୍ୱିଲିବ୍ରିୟମ୍ କଣ୍ଡିସନରେ ଅଛି ବୋଲିକି ଆମେ କହିବା ଯେତେବେଳେ ୟାର ଭ୍ୟାଲୁଟା 0 ହେବ, ଆଉ ସେଇଟା ଆମେ ଦେଖିଲେ ଇକ୍ୱେସନ୍ 1ରେ। ଓକେ, ତ ଇକ୍ୱେସନ୍ 1 କ'ଣ ରିପ୍ରେଜେଣ୍ଟ କରୁଛି ଯେ ଡାଇନାମିକାଲ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ କଣ୍ଡିସନରେ ଅଛି under the force Fi minus Pi dot equals to 0. Okay, Fi ହେଉଛି ସେଟା applied force, okay, resultant force, ଆଉ ଏଠି ମାଇନସ୍ Pi ଯେଉଁ ଅଛି ଏଇଟା ହେଉଛି କ'ଣ ରିଭର୍ସ ଇଫେକ୍ଟିଭ ଫୋର୍ସ। ଓକେ, କ'ଣ ପାଇଁ ରିଭର୍ସ କହିଲେ? କାହିଁକିନା ତାର ନେଗେଟିଭ୍ ସାଇନ୍ ଅଛି, ସେଥିପାଇଁ ରିଭର୍ସ ଫୋର୍ସ ବୋଲିକି ଆମେ ତାକୁ କହୁଛେ। ଓକେ, ତ ୟାକୁ ଆମେ ଆଉ ଗୋଟେ ୱେରେ କହିପାରିବା, the particle is in equilibrium under the effect of the actual force Fi, actual force means Fi, okay, a resultant force and a reverse effective force minus Pi. Reverse କ'ଣ ପାଇଁ କହିଲେ? ଯେହେତୁ ସାଇନ୍ଟା ନେଗେଟିଭ୍। ଓକେ, ତ Pi dot, so that equation this. Okay, ଏଇଟା ହେଉଛି କ'ଣ ପ୍ରିନ୍ସିପଲ୍ ଅଫ୍ ଭିର୍ଚୁଆଲ୍ ୱାର୍କରେ ସେଇ ଇକ୍ୱେସନଟା ଯେଉଁଟା ମୁଁ କହିଥିଲି ଆପ୍ଲାଏ ହେବ ବୋଲିକି।
ତ ସେଟା କ'ଣ ଥିଲା? Summation I F I dot del R I equals to 0, okay. ଏଇଟା କ'ଣ ହେଇଯିବ? ଯେଉଁ ଏଫ୍ I ଥିଲା, କିନ୍ତୁ ଏଠି ଫୋର୍ସଟା କିଏ ବୋଲି ଆମେ ଜାଣିଲେ? F I minus P I dot. ତ ଏଫ୍ I ଜାଗାରେ ଆମେ ଏଇ ଭ୍ୟାଲୁଟାକୁ ପୁଟ୍ କରିଦେବା। ତ F I minus P I dot dot del R I equals to 0 ହେଇଯିବ, ଓକେ। ନା କିନ୍ତୁ ଏଫ୍ ଆଇଟା ହେଉଛି କ'ଣ? ରେଜଲ୍ଟାଣ୍ଟ ଫୋର୍ସଟା, ଓକେ। ଆଉ ଆମେ ଜାଣିଛେ ରେଜଲ୍ଟାଣ୍ଟ ଫୋର୍ସଟା ଦୁଇଟା ଫୋର୍ସକୁ କନସିଷ୍ଟ କରିଥାଏ। ଫର୍ଷ୍ଟ ହେଉଛି ଫୋର୍ସ ଅଫ୍ କନଷ୍ଟ୍ରେଣ୍ଟ, ଯାହାକୁ ଇଣ୍ଟରନାଲ୍ ଫୋର୍ସ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ ହେଉଛି applied force, external force, okay. ଗୋଟେ ସିଷ୍ଟମରେ ଏନ୍ ନମ୍ବର ଅଫ୍ ପାର୍ଟିକଲ୍ସ ଅଛି। ସେ ସିଷ୍ଟମରେ ମନେକର ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଆମେ ଦେଲେ, ସେଇଟା ହେଲା F I A, okay, F I A. ତା ଛଡ଼ା ସିଷ୍ଟମରେ ଯେଉଁ ପାର୍ଟିକଲ୍ସ ମାନେ ଥିବେ, ସେମାନଙ୍କ ଭିତରେ ଗୋଟେ ଫୋର୍ସ ଏକ୍ଜିଷ୍ଟ କରେ, ଯାହା କୁହାଯାଏ internal force, okay. Particles ଭିତରେ ମଧ୍ୟ ଫୋର୍ସ ଗୋଟେ ଏକ୍ଜିଷ୍ଟ କରିବ, ଯାହା କୁହାଯାଏ ଇଣ୍ଟରନାଲ୍ ଫୋର୍ସ। ଆଉ ଏଠି ତାକୁ କୁହାଯାଉଛି ଫୋର୍ସ ଅଫ୍ କନଷ୍ଟ୍ରେଣ୍ଟ ବୋଲି, ଓକେ। ତ ରେଜଲ୍ଟାଣ୍ଟ ଫୋର୍ସଟା ଇ ଦୁଇଟା ଫୋର୍ସକୁ କନସିଷ୍ଟ କରିଥାଏ, small F I plus F I A. F I A means actual force, ଆଉ ସ୍ମଲ୍ ଏଫ୍ I ହେଉଛି force of constraint, that is internal force, okay. Now F I is equal to this, ଯେଉଁ ଏଫ୍ I ଅଛି ୟା ଜାଗାରେ ବର୍ତ୍ତମାନ ଏଇ ଭ୍ୟାଲୁକୁ ପୁଟ୍ କରିଦେବା। ତ ଇକ୍ୱେସନ୍ 2 କ'ଣ ହେବ? ସମେସନ୍ I F I ଜାଗାରେ ଏଇ ଭ୍ୟାଲୁକୁ ପୁଟ୍ କରିଦେଲେ F I A plus small f I dot del R I, ତାପରେ ଏଠି ମାଇନସ୍ ପି I ଅଛି, ତ plus minus P I dot dot del R I, okay. Minus ଆଉ ଏଟାକୁ ସେପାରେଟଲି ମଲ୍ଟିପ୍ଲାଏ କଲେ ଇକ୍ୱାଲ୍ସ ଟୁ 0। ନାଉ ଏଠି ଏଫ୍ I A ଆଉ minus P I dot, okay, ୟାକୁ ଗୋଟେ ପାଖରେ ରଖିବା। Del R I del R ଅଛି, କମନ୍ ନେଇଯାଅ। ତ summation I F I A minus P I dot dot del R I, okay. ଏଇଥିରୁ ବି ଡେଲ୍ ଆର୍ ଆଇକୁ ଆଉ ଏଥିରୁ ବି ଡେଲ୍ ଆର୍ I common ନେଇଗଲେ, ତାପରେ ପ୍ଲସ୍ ନାଉ ଏଇ ଗୋଟେ ଟର୍ମ ରହିଲା, ତ summation I F I dot del R I equals to 0, okay. ତ ଏଇଟା ହେଉଛି କ'ଣ? Virtual work due to the force of constraint, okay. A small f I ଟା କ'ଣ? Force of constraint, okay. ତ force of constraint dot del I ମାନେ କ'ଣ? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ମାନେ କ'ଣ? Work done. ଆଉ ଯେହେତୁ ଏଇଟା ହେଉଛି ଭିର୍ଚୁଆଲ ଡିସପ୍ଲେସମେଣ୍ଟ, ତ ୟାକୁ କହିବା କ'ଣ? Virtual work, okay. ନାଉ ୟାକୁ ଆମେ କନସିଡର କରିବା ଯେ ଏଇ ୱାର୍କ ଡନ୍ଟା 0 ବୋଲିକି, ଓକେ। ଖାଲି ଆମେ କନସିଡର କରିବା ଏଇ ଭ୍ୟାଲୁଟା 0 ହେବ ବୋଲିକି, okay. But considering the system for which the virtual work for the force of constraint vanishes, okay, vanishes ମାନେ କ'ଣ? 0। ଏଇ ୱାର୍କ ଡନ୍ଟା 0 ହେବ ବୋଲିକି ଆମେ କନସିଡର କରିବା, that is summation I F I dot del R I equals to 0, okay. ଯଦି ଏଇଟା 0 ହେଇଗଲା, ଦେନ୍ ଏଇ ଟର୍ମ ହିଁ ରହିବ, ତ this equals to 0, summation F I A minus P I dot dot del R I equals to 0, okay. ବର୍ତ୍ତମାନ ଏଇଟା ହେଲା ଇକ୍ୱେସନ୍ 3। ବର୍ତ୍ତମାନ ଯେଉଁ ଏକ୍ସପ୍ରେସନଟା ପାଇଲେ, ୟାକୁ ହିଁ କୁହାଯାଏ ଡି ଆଲେମ୍ବର୍ଟସ୍ ପ୍ରିନ୍ସିପଲ୍, ଓକେ। ମନେ ରଖିଥାଅ, summation I F I A minus P I dot dot del R I equals to 0 is called D'Alembert's principle, okay. 2 marks ପାଇଁ important. Next ଦେଖିବା ୟାକୁ ନେଇକି ଦୁଇଟା important question. Use D'Alembert's principle to find the equation of motion of a simple pendulum. ଗୋଟେ simple pendulum ର equation of motion find କରିବା ପାଇଁ D'Alembert's principle କୁ ଆମେ ୟୁଜ୍ କରିବା, ଓକେ। ତ ଦେଖ, ଫର୍ଷ୍ଟ ସଲ୍ୟୁସନରେ ଆମେ କନସିଡର କରିବା ଗୋଟେ ସିମ୍ପଲ୍ ପେଣ୍ଡୁଲମ୍, ଓକେ। ପଏଣ୍ଟ ଓ ରେ ସେ ସସ୍ପେଣ୍ଡ ହେଇଛି, ଏଇଟା ହେଉଛି ତାର ମିନ୍ ପୋଜିସନ୍, ଓକେ। ୟାର ଲେନ୍ଥ ମନେକର ହେଲା ଏଲ୍, ଆଉ ତାର ଗୋଟେ ସ୍ମଲ୍ ଡିସପ୍ଲେସମେଣ୍ଟ, ଆଙ୍ଗୁଲାର ଡିସପ୍ଲେସମେଣ୍ଟ ମନେକର ହେଲା ଥିଟା, ଓକେ। ଏଇ ପଏଣ୍ଟରୁ ଏଇ ପଏଣ୍ଟ ସେ ଡିସପ୍ଲେସ୍ ହେଲା। ଦେନ୍ ଏଇ ଆର୍କ ହେଲା ମନେକର ଆର୍, ଓକେ, ଆର୍। ଏଇଟା ହେଲା ଏଲ୍, ଏଇଟା ହେଲା ଥିଟା। ଦେନ୍ ଏଇ ଲେନ୍ଥ କେତେ ହେଇଯିବ? L theta, okay. ଏଇ ଲେନ୍ଥଟା ହେଇଯିବ ଏଲ୍ ଥିଟା, ଜିଓମେଟ୍ରି ତୁମେ ପଢ଼ିଛ। ନାଉ ଏଇଠି ଯେଉଁ ବବ୍ ଗୋଟେ ଥିବ, ସିମ୍ପଲ୍ ପେଣ୍ଡୁଲମ୍ରେ ଗୋଟେ ବବ୍ ଥିବ, ତାର ବବ୍ ମନେକର ହେଲା ମାସ୍ ଏମ୍, ଓକେ। ସେଇ ବବ୍ର ମାସ୍ ମନେକର ହେଲା ସ୍ମଲ୍ ଏମ୍। ତ ଏଠି ଯେଉଁ ଫୋର୍ସ ଆକ୍ଟ ହେବ, ଫୋର୍ସ ମାନେ କ'ଣ? ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ଆଉ ଏଠି ଆକ୍ସିଲେରେସନ୍ ହେଉଛି ଡ୍ୟୁ ଟୁ ଗ୍ରାଭିଟି, ତ M G, okay. Acceleration due to gravity G, ତ ଏମ୍ ଜି। ଆଉ ୟାର ଦୁଇଟା କମ୍ପୋନେଣ୍ଟ ରହିବ, ଇଆଡ଼େ ରହିଲା ଏମ୍ ଜି କୋସ୍ ଥିଟା, ଆଉ ଏଇ ଡିରେକ୍ସନ୍ ରହିଲା ଏମ୍ ଜି ସାଇନ୍ ଥିଟା। କେଉଁ ଭଳି ତୁମେ ଦେଖିପାରୁଥିବ, ଯଦି ଏଠି ଆଙ୍ଗେଲ୍ ଥିଟା ହେଲା, ଦେନ୍ ଏଇଟା ବି ଆଙ୍ଗେଲ୍ ଥିଟା ଏକା ହେବ, ଓକେ। ଏଇଟା ବି ଆଉ ଏଇଟା ପାରାଲାଲ୍ ଅଛି, ତ ଏଇଟା ଆଙ୍ଗେଲ୍ ଥିଟା ହେଲେ ଏଇଟା ବି ଥିଟା ଏକା। ଦେନ୍ ଏଇଟା ଯଦି ଥିଟା ହେଉଛି, ଦେନ୍ ଏଠି ଗୋଟେ ପରପେଣ୍ଡିକୁଲାର ଡ୍ର କର। ଏଠି ଯଦି ପରପେଣ୍ଡିକୁଲାର ଡ୍ର କରୁଛ, ଦେନ୍ ଏଠି ହେବ 90 ଡିଗ୍ରୀ। ଏଇ ଯେଉଁ ଲେନ୍ଥ ଅଛି, ଏଇଟା ହେଇଯିବ ବେସ୍, ଏଇଟା ହେଇଯିବ ହାଇପୋଟେନସ୍। ତ କୋସ୍ ଥିଟା ଇକ୍ୱାଲ୍ସ ଟୁ କ'ଣ? ବେସ୍ ବାଇ ହାଇପୋଟେନସ୍। ତ ବେସ୍ ଇକ୍ୱାଲ୍ସ ଟୁ କ'ଣ ହେବ? Hypotenuse into cos theta. Hypotenuse ବୋଲେ ଏମ୍ ଜି ଆଉ cos theta, okay. B is equal to h cos theta, h ବୋଲେ ଏମ୍ ଜି।
ତ mg cos theta, okay. ଠିକ୍ ସେଇଭଳି ଏଇ ପରପେଣ୍ଡିକୁଲାରକୁ ବାହାର କରିବାକୁ ହେଲେ ସାଇନ୍ ଥିଟା ଫର୍ମୁଲା ଆପ୍ଲାଏ କର। ସାଇନ୍ ଥିଟା ଇକ୍ୱାଲ୍ସ କ'ଣ? ପି ବାଇ ଏଚ୍। ଏଇଟା ହେଲା ପି ଏଚ୍। ତ ପିର ଭ୍ୟାଲୁ ହେଇଯିବ ଏଚ୍ ସାଇନ୍ ଥିଟା। ତ ଏଚ୍ ବୋଲେ mg sine theta, okay. ଆଉ ଏଇଟା ଯାହା ଏଇଟା ତାହା, ଓକେ। ଏଇଟା ହେଲା ପରପେଣ୍ଡିକୁଲାର, ମିନ୍ସ ଇୟାର ଲେନ୍ଥ ବି ସମାନ ଗା, ଓକେ। ତ ଏଇଟା ହେଲା mg sine theta. ତ ଏମ୍ ଜିର ଦୁଇଟା କମ୍ପୋନେଣ୍ଟ ହେଲା, ଏଇଟା ହେଲା mg cos theta, ଏଇଟା ହେଲା mg sine theta, okay. ଦେଖ, let's consider a simple pendulum be suspended from point O and theta is the small angular displacement from its mean position, okay. ଏଇଟା ହେଉଛି କ'ଣ? Small angular displacement, ମନେ ରଖିଥାଅ। Now let L be the effective length of the pendulum, okay. ଏଇଟା ହେଉଛି ତାର length L. M is the mass of the bob, ଏ ଯେଉଁ bob ଅଛି ତାର mass ହେଲା M, and R ହେଉଛି arc AB, okay. ଏଇ AB ର length ହେଉଛି R, ଆଉ ଫର୍ମୁଲା ଅନୁସାରେ R is equal to କ'ଣ? L theta. ତ L ଟା ଏଠି constant, okay. L ଟା କ'ଣ ଗୋଟେ length constant। ତ ଯଦି ଟାଇମ୍ ଡେରିଭେଟିଭ୍ ନେବା ବୋଥ୍ ସାଇଡ଼୍ରେ, first order derivative, then r dot equals to କ'ଣ ହେଇଯିବ? Theta dot. ଯେହେତୁ ଏଇଟା କନଷ୍ଟାଣ୍ଟ, ତ r dot equals to କ'ଣ ହେଇଯିବ? L theta dot. L ର ଡେରିଭେଟିଭ୍ ହେବନି ଯେହେତୁ କନଷ୍ଟାଣ୍ଟ। ତାପରେ r double dot equals to L theta double dot, okay. Now ବର୍ତ୍ତମାନ ଡି ଆଲମ୍ବର୍ଟସ୍ ପ୍ରିନ୍ସିପଲ୍କୁ ୟୁଜ୍ କରିବା। ତ using D'Alembert's principle, D'Alembert's principle କ'ଣ? Summation fi minus pi dot dot del r equals to 0, okay. ତ ଏଠି ସମେସନ୍ ଦେବା କିଛି ଦରକାର ନାହିଁ, କାହିଁକିନା ଏଠି ଖାଲି ଗୋଟେ ପାର୍ଟିକଲ୍ ଅଛି ଆଉ ସେଇଟା ସେ ବବ୍ଟା, ଓକେ। ତ ସମେସନ୍ ଉଠାଇଦେବା। ନେକ୍ସଟ ଲେଖିବା simple F minus P I, P I ଦରକାର ନାହିଁ, ଓକେ, ଖାଲି ଗୋଟେ ହିଁ ଅଛି। ତ ଯଦି ଏନ୍ ନମ୍ବର ଥାନ୍ତା, then I equals to 1 to n କରି ଲେଖିଥାନ୍ତେ ଆଉ ଆଇଟା ଲେଖିଥାନ୍ତେ। କିନ୍ତୁ ଏଠି କ'ଣ ଅଛି? ଗୋଟେ ଅଛି। ତ F minus P dot into del r equals to 0 ବୋଲିକି ଆମେ ନେକ୍ସଟ ଲେଖିବା, ଓକେ। ଦେଖ, ନେକ୍ସଟ ଲେଖିବା କ'ଣ? ଏଫ୍ ମାଇନସ୍ ପି ଡଟ୍। ଏଠି ଥିଲା ପି ଡଟ୍। ପି ଡଟ୍ ମାନେ କ'ଣ? Momentum. P is equal to m v, okay. M v, m v ମାନେ କ'ଣ? ଆର୍ ର ଡେରିଭେଟିଭ୍, ଓକେ। ଡିସପ୍ଲେସମେଣ୍ଟର ଡେରିଭେଟିଭ୍ is R dot. ଆଉ ଏଠି ପି ଡଟ୍ ବୋଇଲେ ୟାର ଏଗେନ୍ ଡେରିଭେଟିଭ୍ ହେବ। P dot equals to m, ଏମ୍ଟା constant ମାସ୍, ତ ଆର୍ ଡବଲ୍ ଡଟ୍, ଓକେ। ତ ପି ଡଟ୍ ଜାଗାରେ ଏମ୍ ଆର୍ ଡଟ୍ ବୋଲି ଏଠି ଲେଖା ହେଇଛି, m r dot dot del r equals to 0. Now ଏଟାକୁ ଆଉ ଥରେ ଏଫ୍ ବୋଇଲେ କିଏ? M g sine theta, okay. ଏଠି ଫୋର୍ସଟା ଏଇଭଳି ଆକ୍ଟ ହେଉଛି, ହେଲା ଇଆଡ଼େ ହେଲା ଏମ୍ ଜି ସାଇନ୍ ଥିଟା ଆଉ ଏଇଟା ହେଉଛି m g cos theta, okay. ତେବେ ଇଆଡ଼େ ଯାଉଛି ମାନେ ଫୋର୍ସଟା ଏ ଡିରେକ୍ସନରେ ଆପ୍ଲାଏ ହେଲା, ଏଇଟା ହେଲା ଏଫ୍। କିନ୍ତୁ ଏମ୍ ଜି ସାଇନ୍ ଥିଟାର କମ୍ପୋନେଣ୍ଟଟା କ'ଣ? ଏ direction, okay. M g sine theta କମ୍ପୋନେଣ୍ଟଟା ଏ ଡିରେକ୍ସନ୍ ଇଆଡ଼େ ରହିଲା। ତ ଯେହେତୁ ଫୋର୍ସର ଅପୋଜିଟ୍ ଅଛି, ସେଥିପାଇଁ ଏଇଟା ଏମ୍ ମାଇନସ୍ ଗୋଟେ ସାଇନ୍ ଦେବା, ଓକେ। ତ ଏଫ୍ ଜାଗାରେ କ'ଣ ଲେଖିବା? Minus m g sine theta minus m r dot r double dot dot del r equals to 0. ଆଉ ଲେଖା ହେଇଛି F equals to minus m g sine theta is acting opposite to the direction of motion. ଏଇଟା ଇଆଡ଼େ ଏଇଭଳି ମୁଭ୍ କଲା, ତ ଫୋର୍ସଟା ଇଆଡ଼େ ହେଉଛି, କିନ୍ତୁ ଏମ୍ ଜି ସାଇନ୍ ଥିଟା ତାର ଅପୋଜିଟ୍ରେ, ସେଥିପାଇଁ minus m g. And del ଆର୍ଟା କ'ଣ ଏଠି ଆର୍ବିଟାରୀ, ଡେଲ୍ ଆର୍ଟା ହେଉଛି ଆର୍ବିଟାରୀ, ସେଥିପାଇଁ ସେଟା ଜିରୋ ହେଇପାରେ ନ ହେଇପାରେ, କହି ହେବନି। ତ ଏଇଟା ଜିରୋ ହେବାକୁ ପଡ଼ିବ, minus m g sine theta minus m r dot equals to 0. Now minus ଗୋଟେ କମନ୍ ନିଅ। ତ ମାଇନସ୍ ଗୋଟେ କମନ୍ ନେଇକି କ୍ୟାନସଲ୍ କରିଦେବ। ତ ଏଇଟା ହେଇଯିବ m g sine theta plus m r double dot equals to 0. ଆଉ ଦେଖ, ଏଠି ଏମ୍ ଏମ୍ କମନ୍ ନିଅ, କମନ୍ ନେଇକି ଇଆଡ଼େ କ୍ୟାନସଲ୍ କରିଦେବ, ଓକେ। କମନ୍ ନିଅ, ତାପରେ ମଲ୍ଟିପ୍ଲାଏ ଅଛି, ଇଆଡ଼େ ଡିଭାଇଡ଼ କରିଦିଅ, 0 by m is 0. ତ ଏଠି ରହିଲା r double dot g sine theta, r dot g sine theta equal to 0. କିନ୍ତୁ ଯେଉଁ ଥିଟା ଆମେ ନେଇଛେ, ଏ ଥିଟାକୁ ଆମେ କ'ଣ ନେଇଥିଲେ? ସ୍ମଲ୍ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବୋଲି ନେଇଥିଲେ। ଯେହେତୁ ସ୍ମଲ୍, ତ sine theta is nearly equal to theta ହେବ, okay. For small value of theta, sin theta is nearly equal to theta. ତ ଯେଉଁ sin theta ଅଛି, ତା ଜାଗାରେ ଆମେ ସିମ୍ପଲ୍ ଥିଟା ବୋଲିକି ଲେଖିପାରିବା, ଓକେ। ଆଉ r double dot, r double ଡଟ୍ର value ଏଠି ବାହାର କରିଛେ କ'ଣ? L theta double dot. R double ଡଟ୍ର value କ'ଣ? L theta double dot. ଏଇ ଭ୍ୟାଲୁ ଆମେ ବାହାର କରିଛେ।
ନାଉ ସେଇ ଭ୍ୟାଲୁ ସେଠି ପୁଟ୍ କରିଦେବା। ଆର୍ ଡବଲ୍ ଡଟ୍ ଜାଗାରେ ଏଲ୍ ଥିଟା ଡବଲ୍ ଡଟ୍ ଆଉ ସାଇନ୍ ଥିଟା ଜାଗାରେ ସିମ୍ପଲ୍ ଥିଟା। ତ L theta dot theta double dot plus g theta equals to 0। Both ଟର୍ମରୁ L ଗୋଟେ କମନ୍ ନିଅ, ତ ୟାର ରହିବ ଥିଟା ଡବଲ୍ ଡଟ୍। ଏଠି ତ ଏଲ୍ ନାହିଁ, ତ ଡିଭାଇଡ଼ ହେଇଯିବ g theta by L equals to 0। ଏଲ୍ଟା ଏଣେ ଡିଭାଇଡ଼ କରିଦିଅ, ତ theta double dot equals to g theta by L equals to 0। Okay, ବର୍ତ୍ତମାନ ଯେଉଁ ଇକ୍ୱେସନ୍ ପାଇଲେ, ଏଇ ଇକ୍ୱେସନ୍ଟା ହେଉଛି କ'ଣ? ସିମ୍ପଲ୍ ହାରମୋନିକ୍ ମୋସନ୍ର ଇକ୍ୱେସନ୍ଟା। Okay, this equation represents simple harmonic motion having time period of vibration this. Okay, time period କିଛି ଦରକାର ନାହିଁ। ଯଦି ତୁମେ ଲେଖୁଛ, then t equals to ଲେଖିବ 2 pi by omega, then omega square କ'ଣ? G by L। ତ omega is କ'ଣ? Square root of g by L ହେଇଯିବ। ତ omega ଜାଗାରେ square root of g by L। Okay, ତ ୟାକୁ ଆଉ ଥରେ ସିମ୍ପ୍ଲିଫାଏ କଲେ t equals to 2 pi, L ଟା ଉପରେ ଯିବ, g ଟା ତଳେ ଆସିବ। ଯଦି ତୁମେ ମଲ୍ଟିପ୍ଲାଏ କରୁଛ, ଏଟା ଡିଭାଇଡ଼ ଅଛି, ମଲ୍ଟିପ୍ଲାଏ କଲେ ନ୍ୟୁମରେଟର ଡିନୋମିନେଟର ଆଉ ଡିନୋମିନେଟରଟା ନ୍ୟୁମରେଟର ହେଇଯିବ। ତ ଏଲ୍ଟା ନ୍ୟୁମରେଟର ଆଉ ଜିଟା ଡିନୋମିନେଟର, ତ 2 pi into square root of L by g। Okay, ଏଠି ଥିଲା ଫର୍ଷ୍ଟ କ୍ୱେଶ୍ଚନ୍। ନା ଦେଖିବା second question. Second question ବି important. Use D'Alembert's principle to obtain equation of motion for Atwood's machine. Okay, Atwood's machine ର equation of motion ବାହାର କରିବା ପାଇଁ ଆମେ D'Alembert's principle use କରିବା। ତ ଦେଖ, ଫାର୍ଷ୍ଟ ଆମେ ଗୋଟେ Atwood's machine consider କରିବା, ଯିଏକି ଦୁଇଟା ମାସ୍ କନସିଷ୍ଟ କରିଛି। ଏଇଟା ହେଲା ମନେକର M1, ଏଇଟା ହେଲା M2। Okay, M1, M2। ତ ଯେଉଁ ଫୋର୍ସ ଆକ୍ଟ ହେବ, ୟାର ପାଇଁ ହେଇଯିବ M1G, ୟାର ପାଇଁ ହେଇଯିବ M2G। ଯେମିତି ଆମେ ଏଠି ଦେଖିଥିଲେ mg, ତ ଏଠି M1G, ଏଇଟା ହେଇଯିବ M2G। Okay, ଏଇ ଲେନ୍ଥ ମନେକର ହେଲା R1, ଏଇ ଲେନ୍ଥ ମନେକର ହେଲା R2, ଆଉ ଏଇ ଟୋଟାଲ୍ ଲେନ୍ଥ ମନେକର ହେଲା L। Okay, total ଲେନ୍ଥଟା ହେଉଛି L। ଆଉ ଏଠି ଯେଉଁ ପୁଲି ଆମେ ନେଇଛେ, ଏଇଟା ମନେକର ହେଲା ଫ୍ରିକ୍ସନଲେସ୍ ଆଉ ମାସଲେସ୍। ୟାର ମାସ୍ ଆଉ ଫ୍ରିକ୍ସନ୍କୁ ଆମେ ଏଠି ନେଗ୍ଲେକ୍ଟ କରୁଛେ। ଓକେ, ଦେଖ, ଏସବୁ ସେସବୁ ଖାଲି ଏକ୍ସପ୍ଲେନ୍ କରାହେଇଛି, ଯେଉଁଟା ମୁଁ ଏଠି ଏକ୍ସପ୍ଲେନ୍ କଲି। ନାଉ ଡି ଆଲମ୍ବର୍ଟସ୍ ପ୍ରିନ୍ସିପଲ୍ ଆମେ ଏଠି ୟୁଜ୍ କରିବା। ତ ଡି ଆଲମ୍ବର୍ଟସ୍ ପ୍ରିନ୍ସିପଲ୍ କ'ଣ? Summation I fi minus pi dot dot del ri equals to 0। ଏଇଟା ହେଲା ଡି ଆଲମ୍ବର୍ଟସ୍ ପ୍ରିନ୍ସିପଲ୍। ଏଠି ଗୋଟେ ଥିଲା ବୋଲିକି ଆମେ ସେଠି ଗୋଟେ କା ଲେଖିଦେଲେ, କିନ୍ତୁ ଏଠି ଦୁଇଟା ମାସ୍ ଅଛି, ତ ଦୁଇଟା ପାର୍ଟିକଲ୍ ଭାବେ ନେବା। ତ ଏଇଟା ଦୁଇଥର ହେବ, 1 I is equal to କ'ଣ? 1 ଟୁ 2। ତ F1 minus P1 dot dot del R1, I ଜାଗାରେ ଖାଲି 1 1 ପୁଟ୍ କଲେ ଫାର୍ଷ୍ଟଟା ପାଇଁ, ସେକେଣ୍ଡଟା ପାଇଁ F2 minus P2 dot summation, ତ ସେଥିପାଇଁ plus P2 dot dot del R2 equals to 0। Okay, now F1 ର ଭ୍ୟାଲୁ କେତେ? F1 ର ଭ୍ୟାଲୁ ଏଇଟା M1G, F2 ର ଭ୍ୟାଲୁ କେତେ? M2G। Okay, del R1 ଏସବୁର ଭ୍ୟାଲୁ ସେଠି ଆମେ ଦେଖିବା। P1 dot, P1 dot ର ଭ୍ୟାଲୁ ହୋଇଯିବ M1 R1 double dot। Okay, ଏଠି P dot ଜାଗାରେ ଆମେ ଲେଖିଥିଲେ କ'ଣ? M R dot ବୋଲିକି ଲେଖିଥିଲେ, M R dot ବୋଲିକି ଲେଖିଥିଲେ। ତ ଏଠି P1 ଡଟ୍ର ଭ୍ୟାଲୁ କ'ଣ ହେଇଯିବ ସେଇ ଅନୁସାରେ? P1 means ଏଇ ମାସ୍ ପାଇଁ, ମାସ୍ ହେଉଛି M1, distance କେତେ ଅଛି? R1। ତ M1 R1 double dot। ଠିକ୍ ସେଭଳି P2 dot ଜାଗାରେ ଲେଖିବା M2 R2 double dot। Okay, ଦେଖ, F1 is equal to କ'ଣ? M1G, F2 equals to M2G, P1 ମାନେ M1 R1 double dot, P2 ମାନେ ହେଉଛି କ'ଣ? M2 R2 double dot। Okay, ଆଉ ସେ ଟୋଟାଲ୍ ଲେନ୍ଥଟା ମୁଁ କ'ଣ କହିଥିଲି? L ବୋଲି କହିଥିଲି। ତ R1 plus R2 equals to L। Okay, ଆଉ ସେଇଟା ଗୋଟେ କନଷ୍ଟାଣ୍ଟ ଲେନ୍ଥଟା। ଓକେ, ନାଉ ୟାର ଡେରିଭେଟିଭ୍ ନେବା, ତ କ'ଣ ହେଇଯିବ? ଡେଲ୍ R1 ଆଉ ୟାର ଡେରିଭେଟିଭ୍ ଡେଲ୍ R2। ସେ ଲେନ୍ଥ ମାନେ ଚେଞ୍ଜ ଚେଞ୍ଜ ହେଇପାରିବ। ଓକେ, ସେଥିପାଇଁ R1 ବି ଭେରିଏବଲ୍, R2 ବି ଭେରିଏବଲ୍, କିନ୍ତୁ ଟୋଟାଲ୍ ଲେନ୍ଥଟା ତ କନଷ୍ଟାଣ୍ଟ। ଓକେ, ସେଥିପାଇଁ ଏହାର ଡେରିଭେଟିଭ୍ ହେଇଯିବ 0। ଓକେ, ଯେଉଁ ପୁଲି ଥିଲା, ଇଆଡ଼େ ଥିଲା R1, ଇଆଡ଼େ ଥିଲା R2, ସେଇଟା କମ୍ ଅଧିକା ହେଇପାରିବ, ତ ସେଇଟା ଭେରିଏବଲ୍। ତ ୟାର ବି ଡେରିଭେଟିଭ୍ ହେଇପାରିବ, ୟାର ବି ଡେରିଭେଟିଭ୍ ହେଇପାରିବ, କିନ୍ତୁ ଏଲ୍ର ଡେରିଭେଟିଭ୍ 0, ଯେହେତୁ ଟୋଟାଲ୍ ଲେନ୍ଥଟା କନଷ୍ଟାଣ୍ଟ। ତ del R1 equals to ଇଆଡ଼େ ଆସିଲେ ହେଇଯିବ ମାଇନସ୍ ଡେଲ୍ R2। ଆଉ ସେଇ ଅନୁସାରେ ନେକ୍ସଟ ଆମେ ଲେଖିପାରିବା R1 double dot equals କ'ଣ? Minus R2 double dot। Okay, ଏଇଥିରୁ ହିଁ ଆମେ ଲେଖିପାରିବା ଏଇ ଇକ୍ୱେସନ୍ରୁ R1 double dot equals to କ'ଣ? Minus R2 double dot। ଏଇଟା ଆମର ନେକ୍ସଟ ଆପ୍ଲାଏ ହେବ। ତ ଏସବୁ ଭ୍ୟାଲୁ ଯଦି ଆମେ ସେଇ ଲାଷ୍ଟ ଇକ୍ୱେସନ୍ରେ ପୁଟ୍ କରିବା, ଦେନ୍ କ'ଣ ହେବ? F1 minus P1 dot ଥିଲା, ତ ଏଇଟା ହେଇଯିବ M1G minus M1 R1 dot double dot del R1 plus M2G minus P2 dot, P2 dot ମାନେ କ'ଣ? M2 R2 dot R2 double dot del R2 equals to 0। Now ଏଇଟା ସେମ୍ ଟୁ ସେମ୍ ଅଛି।
ଯେଉଁ ଡେଲ୍ ଆର୍ ଟୁ ଅଛି, ଡେଲ୍ ଆର୍ ଟୁର ଭ୍ୟାଲୁ କେତେ? Minus del R one. Del R two value minus del R one. ତ ଏଇଟା ଖାଲି ପୁଟ୍ କରାହେଇଛି। ୟା ଜାଗାରେ minus del R one put କଲାରୁ ଏ ଯେଉଁ ପ୍ଲସ୍ ଥିଲା ସେଇଟା ମାଇନସ୍ କରାହେଲା। ଡେଲ୍ ଆର୍ ଟୁ ଜାଗାରେ ଡେଲ୍ ଆର୍ ୱାନ୍ ପୁଟ୍ କରାହେଲା, ଆଉ ସେଥିପାଇଁ ମାଇନସ୍। ଓକେ, ନାଉ ଦେଖ, ଡେଲ୍ ଆର୍ ୱାନ୍, ଏଠି ଡେଲ୍ ଆର୍ ୱାନ୍ କମନ୍ ନେଇଯାଅ, ତ ଏମ୍ ୱାନ୍ ଜି ମାଇନସ୍ ଏଇଟା ଥିଲା M one R one double dot, ଏଇଟା ହେଇଯିବ minus M two G minus minus plus plus M two R two double dot, del R one equals to zero. କିନ୍ତୁ ଡେଲ୍ ଆର୍ ୱାନ୍ଟା କ'ଣ ଆର୍ବିଟାରୀ, ସେଥିପାଇଁ ଏଇଟା ଇକ୍ୱାଲ୍ସ ଟୁ ଜିରୋ ହେଇଯିବ। ଓକେ, ଦେଖ, ଜି ଏଇଥିରୁ ଆମେ କମନ୍ ନେଲେ, ଏମ୍ ୱାନ୍ ଆଉ ଏମ୍ ଟୁରୁ ଜି ଗୋଟେ କମନ୍ ନେଲେ, ତ M one minus M two into G, ତାପରେ minus M one R one double dot plus M two R two double dot. ଯେଉଁ ଆର୍ ଟୁ ଡବଲ୍ ଡଟ୍ ଅଛି, ଆର୍ ଟୁ ଡବଲ୍ ଡଟ୍ ମାନେ କ'ଣ? Minus R one double dot. ତ R two double dot ଜାଗାରେ minus R one double dot ଲେଖିଲେ। ଓକେ, ତ ପ୍ଲସ୍ ଥିଲା, ସେଥିପାଇଁ ଏଇଟା ମାଇନସ୍ ହେଇଗଲା। ଆର୍ ଟୁ ଡବଲ୍ ଡଟ୍ ଜାଗାରେ minus R one double dot put କଲେ ଏଇ ଇକ୍ୱେସନ୍ରୁ। ନାଉ ଏଇଥିରୁ ମଧ୍ୟ ବର୍ତ୍ତମାନ କମନ୍ ନେବା, M one minus M two G. ଏଇଥିରୁ ମାଇନସ୍ କମନ୍ ନେଲେ ୟାର ପାଇଁ ହେଲା ପ୍ଲସ୍ ଏମ୍ ୱାନ୍, ୟାର ପାଇଁ ହେଲା ପ୍ଲସ୍ ଏମ୍ ଟୁ, ଆଉ ଆର୍ ୱାନ୍ ଡବଲ୍ ଡଟ୍ଟା କମନ୍ ନେଇଛେ ବୋଥ୍ ଟର୍ମରୁ, ଇକ୍ୱାଲ୍ସ ଟୁ ଜିରୋ। ଏଇଟା ମାଇନସ୍ ଅଛି, ଏଇଟା ଆସିଲେ ହେଇଯିବ ପ୍ଲସ୍, ତ ଏଇଟା ହେଲା କ'ଣ? M one plus M two. Okay, ଏଇଟା ଇଆଡ଼େ ଆସିକି ପ୍ଲସ୍ ହେଇଗଲା, ତ ସେଇଟାକୁ ଏ ଏଲ୍ ଏଚ୍ ଏସ୍ ଲେଖା ହେଇଛି M one plus M two R one double dot, ଆଉ ଏଇଟା ଆଗରୁ ଅଛି ଇଆଡ଼େ M one minus M two G. Okay, now R one double dot equals କ'ଣ ହେବ? ଏମ୍ ୱାନ୍ ପ୍ଲସ୍ ଏମ୍ ଟୁଟା ମଲ୍ଟିପ୍ଲାଏ ଅଛି, ଏଇଟା ଆସିଲେ ଡିଭାଇଡ଼ ହେଇଯିବ, ତ M one minus M two divide by M one plus M two into G. Okay, ବର୍ତ୍ତମାନ ଯେଉଁ ଏକ୍ସପ୍ରେସନ୍ ବାହାରିଲା ଏଇଟା ହେଉଛି କ'ଣ? Required expression, that is required equation of motion for Atwood's machine. Okay, R1 double dot equals to M1 minus M2 divided by M1 plus M2 into G. Okay, ତ ଏଇଟା ଥିଲା ଡି ଆଲେମ୍ବର୍ଟସ୍ ପ୍ରିନ୍ସିପଲ୍କୁ ନେଇକି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଣ୍ଡ ତାର ଥିଓରି ପାର୍ଟଟା। ଓକେ, ଯଦି ଭିଡ଼ିଓ କିଛି ଜଣା ପାଇଲ, then don't forget to like, share and subscribe. Thank you.